ଦାଦାର ଭୁଜାଲି ମାଡ଼ରେ ଝିଆରୀ ଆହତ। ବଡ଼ ଭାଇ ସହ ଥିବା ପୁରୁଣା ବିବାଦକୁ କେନ୍ଦ୍ର କରି 12 ବର୍ଷର ନିରୀହ ଝିଆରୀକୁ ଆକ୍ରମଣ କଲା ଦାଦା। ଏଭଳି ଏକ ହୃଦୟ ବିଦାରକ ଘଟଣା ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନାର ବାଲିପଦର ଫାଣ୍ଡି ଅନ୍ତର୍ଗତ ବଣପଲ୍ଲୀ ଗାଁ ହରିଜନ ସାହିରେ ଘଟିଛି। ଗୁରୁତର ଆହତ ଝିଆରୀକୁ ବୁଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ପରେ ବାଲିପଦର ଫାଣ୍ଡି ପୋଲିସ ଅଭିଯୁକ୍ତ ଦାଦା ଧନୁର୍ଦ୍ଧର ନାୟକଙ୍କୁ କାବୁ କରି ଧରି ନେଇଥିବା ସୂଚନା ମିଳିଛି।
ମାଟି ପାଇଁ ଯାଇଥିଲା ଆଜ୍ଞା, ବାଟରେ ତାକୁ ଭୁଜାଲି ମାରିଦେଲା, ଶଙ୍ଖି କାଟିଦେଲା।
କିଏ ମାରିଛନ୍ତି? ତାଙ୍କ ନାଁ କ'ଣ?
ଧନୁ ନାୟକ।
ସେ କ'ଣ ହେବେ ତାଙ୍କ ଝିଅର?
ଦଦା ହବ।
ଆଗରୁ କ'ଣ ଶତ୍ରୁତା ଥିଲା କି?
ନାଇଁ ଆଜ୍ଞା, ଗୋଟେ ଦିନ ଖାଲି ଟିକେ ମାଡ଼ଗୋଳ ହେଇଥିଲି, ମୋତେ ସିଏ ବାଡ଼େଇ ପକେଇଥିଲା।
ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।